କାର୍ଯ୍ୟଫର୍ଦ୍ଦ 39। ତ ପିଲାମାନେ, ଆମେ ଆଜି କାର୍ଯ୍ୟଫର୍ଦ୍ଦ 39 କରିବା। ଯଦି ତୁମେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବୁ ଭିଡ଼ିଓ ଦେଖିନିଅ। ତା ସହିତ ଇଂଲିଶର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି, ମ୍ୟାଥର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି। ସବୁ ଭିଡ଼ିଓ ତୁମେ ଏହି ଚ୍ୟାନେଲରୁ ହିଁ ପାଇଯିବ। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବୁ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ଠିକ୍ ଅଛି? ତ କାର୍ଯ୍ୟଫର୍ଦ୍ଦ 39, ଆକଳନ 13। କ'ଣ କହିଛି 1 ନମ୍ବର ପ୍ରଶ୍ନ ନା, ସେତେବେଳେ ଆମର ଶାସନକର୍ତ୍ତା କେଉଁ ଦେଶର ଥିଲେ? ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦେବା। ଇଂଲଣ୍ଡ, ଆମେରିକା, ଚୀନ ନା ରୁଷ? ସେତେବେଳେ ଆମର ଶାସନକର୍ତ୍ତା କେଉଁ ଦେଶର ଥିଲେ? ଇଂଲଣ୍ଡ ଦେଶର ଥିଲେ। ଠିକ୍ ଅଛି। ତାପରେ 2 ନମ୍ବର କହିଛି, ତଳ ବାକ୍ୟଟିକୁ ପୂରଣ କରିବା ପାଇଁ କେତୋଟି ଖଣ୍ଡ ବାକ୍ୟ ଦିଆଯାଇଛି। ଯେଉଁଟି ଠିକ୍ ତାକୁ ଆଣି ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା, ସେ ଆନ୍ତରିକ ଭାବରେ ଇଂରେଜମାନଙ୍କୁ ଭଲ ପାଉଥିଲେ, ଉତ୍କଳକୁ ଭଲ ପାଉଥିଲେ, ଇଂଲଣ୍ଡକୁ ଭଲ ପାଉଥିଲେ। କ'ଣ ହେବ? ସେ ଆନ୍ତରିକ ଭାବରେ କାହାକୁ ଭଲ ପାଉଥିଲେ ନା ଉତ୍କଳକୁ ଭଲ ପାଉଥିଲେ। ହେଲା, ତ ଏଇଠି ଲେଖିଦେବା, ସେ ଆନ୍ତରିକ ଭାବରେ ଉତ୍କଳକୁ ଭଲ ପାଉଥିଲେ। ତାପର ପ୍ରଶ୍ନ ରହିଲା ପ୍ରଶ୍ନ 3, କେଉଁଟି ଏମାନଙ୍କ ମଧ୍ୟରୁ ସମ୍ବାଦପତ୍ର ନୁହେଁ? ପାଖ ଘରେ ଠିକ୍ ଚିହ୍ନଟିଏ ଦେବା। ଆଚ୍ଛା, ସରି, ପାଖ ଘରେ ଭୁଲ ଚିହ୍ନଟିଏ ଦେବା। କେଉଁଟି ସମ୍ବାଦପତ୍ର ନୁହେଁ, ତା ପାଖ ଘରେ ଭୁଲ ଚିହ୍ନ ଦେବା। ଉତ୍କଳ ଦୀପିକା, ଏଇଟା ସମ୍ବାଦପତ୍ର। ସମ୍ବାଦ ବାହିକା, ଏଇଟା ମଧ୍ୟ ସମ୍ବାଦପତ୍ର। ଉତ୍କଳ ପୁତ୍ର, ଇଏ ମଧ୍ୟ ଆମର ସମ୍ବାଦପତ୍ର। କିନ୍ତୁ କଟକ ଏକାଡେମୀ ସମ୍ବାଦପତ୍ର ନୁହେଁ, ତେଣୁ ତା ପାଖରେ ଠିକ୍ ଚିହ୍ନଟି, ଭୁଲ ଚିହ୍ନଟିଏ ଦେଇଦେବା। କ୍ଲିଅର? ତାପରେ ଦେଇଛି, ଏ ସ୍ୱଳ୍ପକାଳ ହେଉଛି ତାଙ୍କର ସଂଗ୍ରାମ ଡ୍ୟାସ୍ ସାଧନାର ଜୀବନ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା, ଓ କିନ୍ତୁ ବା, ତ ଏଠି କ'ଣ ଲାଗିବ ନା ଏ ସ୍ୱଳ୍ପକାଳ ହେଉଛି ତାଙ୍କର ସଂଗ୍ରାମ ଓ ସାଧନାର ଜୀବନ। ହେଲା, ଏ ସ୍ୱଳ୍ପକାଳ ହେଉଛି ତାଙ୍କର ସଂଗ୍ରାମ ଓ ସାଧନାର ଜୀବନ। ତାପରେ 5 ନମ୍ବର କହିଛି, କାହା ପୂର୍ବରୁ କ'ଣ ଲାଗିବ? ପାଖ ବନ୍ଧନୀରୁ ବାଛି ଲେଖ। କର୍ମବୀର, ଆଚାର୍ଯ୍ୟ, ଉତ୍କଳ, ଉତ୍କଳପୁତ୍ର। ଆଚ୍ଛା, ହରିହର ହେଉଛନ୍ତି କ'ଣ ନା ଆଚାର୍ଯ୍ୟ ହରିହର, ଆଚାର୍ଯ୍ୟ ହରିହର। ପ୍ୟାରୀମୋହନ, ପ୍ୟାରୀମୋହନଙ୍କ ପୂର୍ବରୁ କ'ଣ ଲାଗିବ ନା ଉତ୍କଳ ପୁତ୍ର ପ୍ୟାରୀମୋହନ, ଉତ୍କଳ ପୁତ୍ର ପ୍ୟାରୀମୋହନ। ଗୌରୀଶଙ୍କର ତମେ ଜାଣିସାରିଲଣି, ଆଉ ଗୋଟିଏ ରହିଲା ନାଇଁ, କିନ୍ତୁ ମନେ ରଖିବ କର୍ମବୀର ଗୌରୀ ଶଙ୍କର। ହେଲା, କର୍ମବୀର ଗୌରୀ ଶଙ୍କର, ଆଚାର୍ଯ୍ୟ ହରିହର, ଉତ୍କଳପୁତ୍ର ପ୍ୟାରୀମୋହନ, କର୍ମବୀର ଗୌରୀ ଶଙ୍କର। ତାପରେ 6 ନମ୍ବର କହିଛି, ଓଡ଼ିଆ ଭାଷାରେ ଲିଖିତ ପ୍ରଥମ ଇତିହାସ ପୁସ୍ତକର ନାମ କ'ଣ? ଯେଉଁଟି ଠିକ୍, ଠିକ୍ ଚିହ୍ନଟିଏ ଦେବା ତା ପାଖରେ। ପ୍ରଥମ ଇତିହାସ ପୁସ୍ତକ ଉତ୍କଳ ଦୀପିକା, ଉତ୍କଳ ପୁତ୍ର ନା ଓଡ଼ିଶାର ଇତିହାସ? ତମେ ଗେସ୍ କରିସାରିବଣି, ଓଡ଼ିଶାର ଇତିହାସ ହେଉଛି ପ୍ରଥମ ଇତିହାସ ପୁସ୍ତକର ନାମ। ତ ପିଲାମାନେ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଫଟାଫଟ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ପେଜକୁ ଯିବା। ନେକ୍ସଟ ପ୍ରଶ୍ନ 7 କହିଛି, ଶିକ୍ଷାନୁଷ୍ଠାନ ସହିତ ତଳେ ଥିବା କେଉଁ ଅର୍ଥ ଠିକ୍ ମନେ ହେଉଛି? ପାଖ କୋଠରୀରେ ଠିକ୍ ଚିହ୍ନ ଦିଅ। ଆଚ୍ଛା, ଯେଉଁଠି ଚିକିତ୍ସା କରାଯାଏ ସେଇଟା କ'ଣ ଶିକ୍ଷାନୁଷ୍ଠାନ? ସେଇଟା ଚିକିତ୍ସାଳୟ। ଯେଉଁଠି ଶିକ୍ଷା ଦିଆଯାଏ ସେଇଟା ହେଉଛି ଶିକ୍ଷାନୁଷ୍ଠାନ। ହେଲା, ଯେଉଁଠି ଶିକ୍ଷା ଦିଆଯାଏ ସେଇଟା ହେଉଛି ଶିକ୍ଷାନୁଷ୍ଠାନ। ତ ଏଠି ଆମେ ଠିକ୍ ଚିହ୍ନଟିଏ ଦେଇଦେବା। ପ୍ରଶ୍ନ 8 କହିଛି, ସାଧୁ ଶବ୍ଦର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି ତଳ କୋଠରୀରେ ଲେଖ। ସାଧୁ, ସାଧୁର ବିପରୀତ କ'ଣ? ଅସାଧୁ। ସାଧୁ, ଅସାଧୁ। ହେଲା, ସାଧୁ ଶବ୍ଦର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି ହେଉଛି ଅସାଧୁ। ତଳ ଲିଖିତ ଯେଉଁଟି ଠିକ୍ ବନାନ ତା ଉପରେ ଗୋଲ ବୁଲାଅ। ସହଯୋଗୀ, ସହଯୋଗୀ, କେଉଁଟା ଠିକ୍ ଅଛି ନା ଆମର ସହଯୋଗୀ, ଏଇଟା ଠିକ୍ ଅଛି। ହେଲା, ପ୍ରଶ୍ନ 10କୁ ଯିବା। କ'ଣ କହିଛି ନା ତଳ ବାକ୍ୟରେ ଉପଯୁକ୍ତ ବିରାମ ଚିହ୍ନ ଦିଅ। ଏହା କ'ଣ ସାଧାରଣ ମଣିଷ ପକ୍ଷରେ ସମ୍ଭବ ହୋଇପାରେ?
ଜଣେ ଆଶ୍ଚର୍ଯ୍ୟ ହୋଇକରି ପଚାରୁଛି, ବିସ୍ମୟ ସୂଚକ ବାକ୍ୟ ଏଟା। ତେଣୁ ଏଠି ବିସ୍ମୟ ସୂଚକ ଚିହ୍ନଟିଏ ଦେବା। ଏହା କ'ଣ ସାଧାରଣ ମଣିଷ ପାଖରେ ସମ୍ଭବ ହୋଇପାରେ? ହେଲା, କ୍ଲିଅର? ତ ଏଥିସହିତ 10 ନମ୍ବର ମଧ୍ୟ ସରିଗଲା। ତ କାର୍ଯ୍ୟଫର୍ଦ୍ଦ 39 ଏଇଠି ରହିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ 40ରେ ଦେଖା ହେବା। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ ତ କରିନିଅ। କରିଦେଇଛ? Very good, thank you.